ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର କାହାଣୀଟି ନେଇ ଆସିଛି। ମନୁଷ୍ୟର କେଉଁ କର୍ମ ଯୋଗୁଁ ପିଲାମାନେ ବୃଦ୍ଧ ଅବସ୍ଥାରେ ସାଥୀ ଛାଡ଼ି ଦିଅନ୍ତି? ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ କାହାଣୀଟିକୁ ପ୍ରଥମେ ଶୁଣିବା। ଗୋଟିଏ ଜଙ୍ଗଲରେ ଏକ ବିରାଟ ବରଗଛ ଥିଲା। ପ୍ରତିଦିନ ହଜାର ହଜାର ପକ୍ଷୀ ବିଶ୍ରାମ ନେବା ପାଇଁ ସେହି ଗଛକୁ ଆସୁଥିଲେ। ସେମାନେ ସେହି ଗଛରେ ଅପାର ଆନନ୍ଦ ଅନୁଭବ କରୁଥିଲେ। ସେଥିପାଇଁ କୁହାଯାଏ ଯେ ଯଦି ଆମେ ଏକ ସ୍ଥାନରେ ଦୀର୍ଘ ସମୟ ରହିଯାଉ, ତେବେ ଆମେ ତାହା ସହିତ ଯୋଡ଼ି ହୋଇଯାଇଥାଉ। ସେହିଭଳି ସେହି ଗଛରେ ବାସ କରୁଥିବା ସମସ୍ତ ପକ୍ଷୀ ସେହି ବରଗଛ ସହିତ ଅତି ଘନିଷ୍ଠ ହୋଇଯାଇଥିଲେ। ଗୋଟେ ସମୟରେ ସେହି ଜଙ୍ଗଲରେ ମରୁଡ଼ି ପଡ଼ିଗଲା। ଅନେକ ବର୍ଷ ଧରି ବର୍ଷା ନହେବା ହେତୁ ଜଙ୍ଗଲରେ ଥିବା ସମସ୍ତ ଗଛ ଆଉ ବୃକ୍ଷ ଶୁଖିବାକୁ ଲାଗିଲା। ଜଳ ଅଭାବରୁ ସେହି ବରଗଛଟି ମଧ୍ୟ ଧୀରେ ଧୀରେ ଶୁଖିବାକୁ ଲାଗିଲା। ଏହା ବ୍ୟତୀତ ସମସ୍ତ ପକ୍ଷୀ ମଧ୍ୟ ସେହି ଗଛ ଛାଡ଼ିବାକୁ ଲାଗିଲେ। ଦିନେ ସେହି ଗଛ ସମ୍ପୂର୍ଣ୍ଣ ଶୁଖିଗଲା ଏବଂ ଯେତେବେଳେ ତାହାର ଶାଖା ଆଉ ପତ୍ର ଝଡ଼ିବା ଆରମ୍ଭ କଲା, ସେଠି ବାସ କରୁଥିବା ସମସ୍ତ ପକ୍ଷୀ ସେହି ଗଛକୁ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଗଲେ। କେବଳ ଗୋଟିଏ ବୃଦ୍ଧ ଶାଗୁଣା ସେହି ବରଗଛରେ ଏକା ବସି ରହୁଥିଲା। ସେ ସମସ୍ତ ପକ୍ଷୀମାନଙ୍କୁ ଜଣେ ପରେ ଜଣେ ଗଛକୁ ଛାଡ଼ି ଚାଲିଯିବାର ଦେଖୁଥିଲା। କିଛି ପକ୍ଷୀ ବୃଦ୍ଧ ଶାଗୁଣାକୁ ମଧ୍ୟ ଗଛ ଛାଡ଼ି ଚାଲିଯିବା ପାଇଁ କହୁଥିଲେ, କିନ୍ତୁ ସେ ଯିବାକୁ ମନା କରିଦେଲା। ଶାଗୁଣା ଭାବିଲା ଯେ ମୁଁ ଏହି ଗଛରେ ଜନ୍ମ ହୋଇଛି ଏବଂ ମୁଁ ଏହି ଗଛ ଉପରେ ଖେଳିକୁଦି ପିଲାଠୁ ଆଜି ପର୍ଯ୍ୟନ୍ତ ବଡ଼ ହୋଇଛି। ଏହି ବରଗଛ ମୋତେ ସୁଖ ଆଉ ଶାନ୍ତି ଦେଇଛି। ଆଜି ଯେତେବେଳେ ଏହି ଗଛ ଅସୁବିଧାରେ ପଡ଼ିଛି, ତେବେ ମୁଁ ଏହାକୁ ଛାଡ଼ି କେମିତି ଯାଇପାରିବି? ଏହି ଗଛ ମୋର ଲାଳନ ପାଳନ କରିଛି, ମୋର ସୁଖ ଦୁଃଖରେ ସାହା ହୋଇଛି। ସେଥିପାଇଁ ମୁଁ ଏ ଗଛ ପ୍ରତି ଋଣୀ। ମୁଁ ଜୀବିତ ଥିବା ପର୍ଯ୍ୟନ୍ତ ଏହି ଗଛକୁ ଛାଡ଼ିପାରିବି ନାହିଁ। ତେଣୁ ଦର୍ଶକ ବନ୍ଧୁ, ସେହି ଲୋକମାନେ ଅତ୍ୟନ୍ତ ସ୍ୱାର୍ଥପର, ଯେଉଁମାନେ ବୃଦ୍ଧ ଅବସ୍ଥାରେ ନିଜ ମା ବାପାଙ୍କୁ ଛାଡ଼ି ଚାଲିଯାଆନ୍ତି କିମ୍ବା ପରଦେଶରେ ଖୁସିରେ ଜୀବନଯାପନ କରନ୍ତି ଏବଂ ଘରେ ରହୁଥିବା ବୃଦ୍ଧ ପିତାମାତାଙ୍କୁ ଭଲ ପାଆନ୍ତି ନାହିଁ। ଏମିତି ସନ୍ତାନମାନଙ୍କୁ ଧିକ୍, ଯିଏ ବୃଦ୍ଧ ଅବସ୍ଥାରେ ପିତାମାନଙ୍କର ସାହାରା ହୁଅନ୍ତି ନାହିଁ। ଏହିସବୁ କଥା ଚିନ୍ତା କରି ବୃଦ୍ଧ ଶାଗୁଣା ସେହି ଗଛକୁ ମୃତ୍ୟୁ ପର୍ଯ୍ୟନ୍ତ ଛାଡ଼ି ନଯିବା ପାଇଁ ଶପଥ କଲା। କିଛି ଦିନ ଏମିତି ବିତିଗଲା ପରେ ସେହି ଗଛଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲା ଏବଂ ଉଇ ଲାଗିବା ଆରମ୍ଭ ହେଲା। କିନ୍ତୁ ଶାଗୁଣା ସେହି ଗଛ ଛାଡ଼ି ଗଲା ନାହିଁ। ଦିନରେ କିଛି ସମୟ ବାହାରକୁ ଏପଟ ସେପଟେ ବୁଲି ଖାଦ୍ୟ ପ୍ରବନ୍ଧ କରି ସନ୍ଧ୍ୟା ସମୟରେ ସେହି ଶୁଖିଲା ଗଛ ଉପରେ ଆସି ବସି ଯାଉଥିଲା। ଏହିପରି ଅନେକ ଦିନ ବିତିଗଲା। ଯେଉଁ ପକ୍ଷୀମାନେ ତାକୁ ଛାଡ଼ି ଅନ୍ୟ ଏକ ସ୍ଥାନକୁ ଚାଲି ଯାଇଥିଲେ, ସେମାନେ ଭାବିଲେ, ଶାଗୁଣା ଭାଇ ଏବେ ସେହି ଶୁଖିଲା ଗଛ ଉପରେ ବସି ରହୁଛନ୍ତି। ଆମେ ସମସ୍ତେ ମିଳିମିଶି ଯାଇ ତାଙ୍କୁ ବୁଝାଇ ଆମ ପାଖକୁ ନେଇ ଆସିବା। ଏହା ଭାବି କିଛି ପକ୍ଷୀ ସେହି ବୃଦ୍ଧ ଶାଗୁଣା ପାଖକୁ ଯାଇ ତାକୁ ସାଙ୍ଗରେ ନେଇଯିବା ପାଇଁ ଅନୁରୋଧ କଲେ ଏବଂ କହିଲେ, ଆରେ ଶାଗୁଣା ଭାଇ, ତମେ କାହିଁକି ଏହି ଶୁଖି ଯାଇଥିବା ଗଛ ଉପରେ ବସି ରହୁଛ? ଏହି ଗଛଟିର ଜୀବନ ସମାପ୍ତ ହୋଇଗଲାଣି। ମରିଯାଇଥିବା ଲୋକ ପାଖରେ ରହି ନିଜେ ମରିବା କେଉଁଠିକା ବୁଦ୍ଧିମାନର କଥା? ଶାଗୁଣା ଭାଇ, ଏହି ଗଛଟି ପୁରା ନଷ୍ଟ ହୋଇଗଲାଣି, ଉଇ ଖାଇଗଲାଣି। କେଉଁଦିନ ପ୍ରବଳ ପବନରେ ଗଛଟି ପଡ଼ିଯିବ କିଛି ଜଣା ନାହିଁ। ଏହାପରେ ତମେ କୁଆଡ଼େ ଯିବ? ବୁଦ୍ଧିମାନ ବ୍ୟକ୍ତିମାନେ କହିଛନ୍ତି ଯେ ଶତ୍ରୁ, ଋଣ, ଅଗ୍ନି ଏବଂ ରୋଗ, ଏହି ଚାରି ଜଣଙ୍କୁ ଠିକ୍ ସମୟରେ ଦମନ କରାଯିବା ଉଚିତ। ଯିଏ ଏହି ଚାରୋଟିର ସମାଧାନ କରେ ନାହିଁ, ସେହି ବ୍ୟକ୍ତି ଅବୟରେ ମୃତ୍ୟୁବରଣ କରିଥାଏ। ସେହିପରି ତମକୁ ମଧ୍ୟ କୌଣସି ଉଚିତ ସ୍ଥାନରେ ନିଜ ପାଇଁ ବାସଗୃହ ଗଢ଼ିବା ଦରକାର। ଏହି ପ୍ରକାର ସମସ୍ତ ପକ୍ଷୀମାନେ ବୁଝାଇବା ପରେ ମଧ୍ୟ ସେହି ବୃଦ୍ଧ ଶାଗୁଣା ସେମାନଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନଥିଲା ଏବଂ କହିବାକୁ ଲାଗିଲା, ହେ ପକ୍ଷୀଗଣ, ଏହି ଗଛ ମୋର ପିତାମାତା ପରି। ମୋର ନିଜ ପିତାମାତା ଜନ୍ମ ଦେବା ପରେ ଏହି ଗଛ ଉପରେ ଛାଡ଼ି ଚାଲିଗଲେ। ସେମାନେ ଯିବା ପରେ ମୁଁ ଏହି ଗଛ କୋଳରେ ଖେଳିକୁଦି ବଡ଼ ହୋଇଛି। ସେଥିପାଇଁ ମୁଁ ଏଠି ସମସ୍ତ ସୁଖ ଦୁଃଖ ଅନୁଭବ କରିଛି। ପିଲାରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଯାତ୍ରା ମୁଁ ଏହି ଗଛରେ କରିଛି। ଆଜି ଏତେ କଠିନ ପରିସ୍ଥିତିରେ ଏହାକୁ ଛାଡ଼ି କେମିତି ଯାଇପାରିବି? ଏହା ମୋର ସବୁଠୁ ବଡ଼ ସ୍ୱାର୍ଥପରତା ହେବ। ଆରେ ପକ୍ଷୀଗଣ, ମୁଁ ମୋର ମୃତ୍ୟୁ ପର୍ଯ୍ୟନ୍ତ ଏହି ଗଛରେ ରହିବି। ତମେ ସମସ୍ତେ ଏଠାରୁ ଚାଲିଯାଅ। ଏହା ସବୁ ଶୁଣିବା ପରେ ସମସ୍ତ ପକ୍ଷୀ ନିରାଶ ହୋଇ ସେଠାରୁ ଚାଲିଯାଆନ୍ତି। କିଛି ପକ୍ଷୀ କୁହାକୁହି ହେଲେ ଯେ, ଆରେ ଭାଇ, ଏହି ଶାଗୁଣା ବୃଦ୍ଧ ହେବା ସହିତ ଏହାର ବୁଦ୍ଧି ମଧ୍ୟ ବୁଢ଼ା ହୋଇଗଲାଣି। ସେଥିପାଇଁ ଏହି ବୃଦ୍ଧ ଶାଗୁଣାକୁ ବୁଝାଇବା ସମ୍ପୂର୍ଣ୍ଣ ବେକାର। ବର୍ତ୍ତମାନ କିଛି ଦିନ ପରେ ପୁଣି ସେମାନେ ପୁନର୍ବାର ଶାଗୁଣାକୁ ବୁଝାଇବାକୁ ଆସିଲେ। କିନ୍ତୁ ଏଇଥର ବି ଶାଗୁଣା ଗଛଟିକୁ ଛାଡ଼ିବାକୁ ମନା କରିଦେଲା। ଏଥର ସମସ୍ତ ପକ୍ଷୀ ନିଜ ଘରକୁ ଫେରିଲେ ନାହିଁ। ସେମାନେ ସିଧା ଇନ୍ଦ୍ରଦେବଙ୍କ ନିକଟକୁ ଯାଇ ପୁରା କାହାଣୀ ଜଣାଇଲେ। ଭଗବାନ, ଯେଉଁ ଜଙ୍ଗଲରେ ଆମେ ବର୍ଷ ବର୍ଷ ଧରି ବାସ କରୁଥିଲୁ, ସେଠି ବହୁତ ବର୍ଷ ଧରି ବର୍ଷା ହେଉନାହିଁ। ପୁରା ଜଙ୍ଗଲ ବର୍ଷା ନହେବାରୁ ଶୁଖିଗଲାଣି ଏବଂ ଗଛ ବୃକ୍ଷ ଗୁଡ଼ିକ ମଧ୍ୟ ଶୁଖିଯାଇଛି। ଜଙ୍ଗଲର ସମସ୍ତ ପ୍ରାଣୀ ଜଙ୍ଗଲ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯାଇଛନ୍ତି। ସବୁଠାରୁ ଦୁଃଖର ବିଷୟ ଏହା ଯେ ଆମେ ରହୁଥିବା ବରଗଛ ଉପରେ ଏକ ବୃଦ୍ଧ ଶାଗୁଣା ମଧ୍ୟ ରହୁଛି। ଆମେ ସବୁ ସେହି ଗଛକୁ ଛାଡ଼ି ଚାଲି ଆସିଲୁ, କିନ୍ତୁ ବୃଦ୍ଧ ଶାଗୁଣା ସେହି ଗଛ ଛାଡ଼ି କୌଣସି ସ୍ଥାନକୁ ଯିବାକୁ ଇଚ୍ଛା କରୁନାହିଁ। ହେ ଭଗବାନ, ବର୍ତ୍ତମାନ ସେହି ଗଛଟି ପୁରା ଶୁଖିଛି, ଦୁର୍ବଳ ହୋଇଯାଇଛି ଏବଂ କେଉଁ ସମୟରେ ପଡ଼ିଯିବ କହିହେବ ନାହିଁ। କିନ୍ତୁ ସେ ବୃଦ୍ଧ ଶାଗୁଣା କହୁଛି ଯେ ମୃତ୍ୟୁ ପର୍ଯ୍ୟନ୍ତ ସେ ଗଛ ଛାଡ଼ି ଯିବ ନାହିଁ। ଆପଣ ସ୍ୱୟଂ ଯାଇ ବୃଦ୍ଧ ଶାଗୁଣାକୁ ବୁଝାଇ ଦିଅନ୍ତୁ, ବୋଧହୁଏ ସେ ଆପଣଙ୍କ କଥାରେ ରାଜି ହୋଇଯିବ। ଏହିପରି ପକ୍ଷୀମାନଙ୍କର ବାରମ୍ବାର ଅନୁରୋଧ ହେତୁ ଦେବରାଜ ଇନ୍ଦ୍ର ସେମାନଙ୍କ ନିବେଦନ ଗ୍ରହଣ କଲେ। ପକ୍ଷୀମାନଙ୍କ ସହିତ ଇନ୍ଦ୍ରଦେବ ସେହି ଜଙ୍ଗଲକୁ ଯାଇ ବୃଦ୍ଧ ଶାଗୁଣାକୁ ବୁଝାଇବାକୁ ଲାଗିଲେ ଏବଂ କହିଲେ, ମୁଁ ଦେବରାଜ ଇନ୍ଦ୍ର ତୁମକୁ ବୁଝାଇବାକୁ ଆସିଛି। ଏହି ଗଛଟି ଅତ୍ୟନ୍ତ ଜଟିଳ ଅବସ୍ଥାରେ ଅଛି। ଏହା ଛାଇ ମଧ୍ୟ ଦେଇପାରିବ ନାହିଁ ଏବଂ ଗୋଟିଏ ପତ୍ର ମଧ୍ୟ ନାହିଁ। ତମେ ମଧ୍ୟ ବହୁତ ବୃଦ୍ଧ ହୋଇଯାଇଛ। ଯଦି କେବେ ଏହି ଗଛ ପଡ଼ିଯାଏ, ତେବେ ତମର ମୃତ୍ୟୁ ହୋଇପାରେ। ସେଥିପାଇଁ ହେ ଶାଗୁଣା ମହାଶୟ, ତମେ ଏହି ଗଛ ଛାଡ଼ି କୌଣସି ସୁରକ୍ଷିତ ସ୍ଥାନକୁ ଚାଲିଯାଅ। ଦେବରାଜ ଇନ୍ଦ୍ରଙ୍କ କଥା ଶୁଣିବା ପରେ ବୃଦ୍ଧ ଶାଗୁଣା କହିବା ଆରମ୍ଭ କଲା, ହେ ଭଗବାନ, ମୋତେ ଗୋଟିଏ କଥା କୁହନ୍ତୁ। ଯେତେବେଳେ ମୁଁ ଜନ୍ମ ହେଲି, ମୋର ପିତାମାତା ମୋତେ ଏହି ଗଛ ଛାଡ଼ି ସ୍ୱର୍ଗକୁ ଚାଲିଗଲେ। ସେତେବେଳେ ମୁଁ ଅସହାୟ ଓ ଏକା ହୋଇଯାଇଥିଲି। ସେହି ସମୟରେ ଏହି ଗଛଟି ମୋର ଯତ୍ନ ନେଇଥିଲା, ମୋତେ ପାଳି ପୋଷି ଛୋଟରୁ ବଡ଼ କରିଥିଲା। ଏବେ ମୁଁ ବୃଦ୍ଧ ହୋଇଗଲି ଏବଂ ମୋର ପୁରା ଜୀବନ ମୁଁ ଏହି ଗଛର ଛାଇ ତଳେ ରହି ଗଛ ଉପରେ ଖେଳିକୁଦି ବିତାଇଛି। ଆଜି ଯେତେବେଳେ ଏହି ଗଛ ଅସୁବିଧାରେ ଅଛି, ସେତେବେଳେ ମୁଁ ଏହାକୁ କେମିତି ଛାଡ଼ି ଚାଲିଯିବି? ପ୍ରାୟ ଏମିତି ହୁଏ ଯେ ଯେତେବେଳେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ନିଜ ସମ୍ପର୍କୀୟ ତଥା ସେମାନଙ୍କର ଶୁଭେଚ୍ଛାମାନେ ଛାଡ଼ି ଚାଲିଯାଆନ୍ତି। ମୁଁ ସେହି ସ୍ୱାର୍ଥପର ଲୋକଙ୍କ ପରି ନୁହେଁ। ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏହି ବୃକ୍ଷକୁ ମୋର ପିତାମାତାଙ୍କ ପରି ସମର୍ଥନ କରିବି। ସେହି ବୃଦ୍ଧ ଶାଗୁଣା ଏବଂ ଗଛ ମଧ୍ୟରେ ଏପରି ପ୍ରେମ ଦେଖି ଦେବରାଜ ଇନ୍ଦ୍ର ବହୁତ ଖୁସି ହୋଇ କହିଲେ, ଶାଗୁଣା, ମୁଁ ତୁମକୁ ଏକ ବରଦାନ ଦେବାକୁ ଚାହୁଁଛି। ତୁମେ କୁହ, ତୁମେ କ'ଣ ଚାହୁଁଛ? ତାପରେ ଶାଗୁଣା କହିଲା, ହେ ଭଗବାନ, ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ କୌଣସି ବରଦାନ ଦରକାର ନାହିଁ। ଆପଣ ଏହି ଗଛକୁ ପୂର୍ବ ଭଳି ସବୁଜ କରିଦିଅନ୍ତୁ ଏବଂ ଏହାର ଆୟୁଷ ବୃଦ୍ଧି କରିଦିଅନ୍ତୁ। ମୁଁ ତ ବୃଦ୍ଧ ହୋଇଗଲି। ଏବେ ମୋର ଜୀବନରେ ଆଉ କିଛି ଦିନ ମାତ୍ର ବାକି ଅଛି। ମୋର ପରେ ଯେମିତି ହଜାର ହଜାର ପକ୍ଷୀ ଏହି ଗଛର ଛାଇରେ ଖୁସି ହୋଇ ରହିବେ ଏବଂ ସମସ୍ତେ ଭଲରେ ରହିବେ, ତେବେ ମୁଁ ବହୁତ ଖୁସି ହେବି। ଶାଗୁଣାର କଥା ଶୁଣି ଦେବରାଜ ଇନ୍ଦ୍ର ସେହି ବୃକ୍ଷକୁ ପୂର୍ବ ପରି ସବୁଜ କରିଦେଲେ। ସମଗ୍ର ଜଙ୍ଗଲରେ ଜଳବର୍ଷା କରି ହରାଭରା କରିଦେଲେ। ସମଗ୍ର ଜଙ୍ଗଲରେ ଗଛ ବୃକ୍ଷ ପୂର୍ବ ପରି ସବୁଜ ହୋଇଗଲା। ଚାରିପାଖରେ ସବୁଜତା ଖେଳିଗଲା। ସେହି ଜଙ୍ଗଲକୁ ଛାଡ଼ି ଚାଲିଯାଇଥିବା ସମସ୍ତ ପଶୁପକ୍ଷୀ ପୁନର୍ବାର ସେଠାକୁ ଫେରିବାକୁ ଲାଗିଲେ ଏବଂ ପୂର୍ବ ପରି ପକ୍ଷୀମାନେ ସେହି ବର ଗଛରେ ରହିବାକୁ ଲାଗିଲେ। ଫେରିବା ପରେ ସେମାନେ ବୃଦ୍ଧ ଶାଗୁଣାର ସେବା କରିବା ଆରମ୍ଭ କରିଦେଲେ। ଶାଗୁଣାର ଖାଇବା ପିଇବା ସବୁର ବ୍ୟବସ୍ଥା ସେମାନେ କରିବାକୁ ଲାଗିଲେ। ଏହିପରି ସେହି ବୃଦ୍ଧ ଶାଗୁଣାର ଅବଶିଷ୍ଟ ଜୀବନ ଅତିବାହିତ ହେଲା। ତେଣୁ ତୁମେ ତୁମର ପ୍ରିୟ ଲୋକମାନଙ୍କୁ ଅସୁବିଧା ସମୟରେ ଛାଡ଼ିବା ଉଚିତ ନୁହେଁ, ବିଶେଷ କରି ସେମାନଙ୍କୁ ଯିଏ ତୁମକୁ ଜନ୍ମ ଦେଇଛନ୍ତି, ଯେଉଁମାନେ ତୁମର ଲାଳନ ପାଳନ କରିଛନ୍ତି, ତୁମର ଖରାପ ସମୟରେ ସାହା ହୋଇଥାନ୍ତି। ଆଜିର କାହାଣୀକୁ ଆମେ ଏଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।